15/1/25ରେ ରହିଛି Government of Odisha Housing and Urban Development Department ତରଫରୁ ଥାର୍ଡ଼ ଫ୍ଲୋର୍ ଖାରବେଳ ଭବନରୁ ଆସିଛି 906 ଅରିନ୍ଦମ ଡାକୁଆଙ୍କ ପାଖରୁ। ପ୍ରିନ୍ସିପାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଏବଂ Special Secretary to Government, Planning and Convergence Department, ST SC Development Department, ବିଭିନ୍ନ ଡିପାର୍ଟମେଣ୍ଟକୁ ଦିଆଯାଇଛି ଫିଲିଂ ଅପ୍ କରିବା ପାଇଁ Group C post, Junior Assistant, Odisha Municipal Ministerial Service cadre under Housing and Urban Development ଡିପାର୍ଟମେଣ୍ଟରେ। Madam or sir, in inviting a reference to the subject cited above, I am directed to say that 251 base level vacant post, Group C, Junior Assistant under Housing and Urban Development Department are to be filled up by regular recruitment process. Regular recruitment process ରେ ଏହାକୁ ଫିଲ୍ଅପ୍ କରିବାକୁ ଯାଉଛନ୍ତି ସରକାର। ଏମ୍ପାୱାର୍ଡ କମିଟି ମଧ୍ୟ ଏହାକୁ ଫାଇନାନ୍ସ ଡିପାର୍ଟମେଣ୍ଟର ପରମିସନ୍ ଦିଆଯାଇଥିଲା। Before convening the meeting of the empowered committee, the memorandum along with the Annexure A, Annexure B, Annexure 1 and Annexure 3 as attached herewith are circulated for obtaining the views of respective department. Respective department ର view ନେବା ପାଇଁ ତାହାକୁ circulate କରାଯାଇଛି। It is therefore requested to kindly furnish your considered views to this department within 2 weeks of receipt of this letter for further necessary action at this end. ତ 2 ସପ୍ତାହ ମଧ୍ୟରେ ଦେବା ପାଇଁ କହିଛନ୍ତି। ଦେଖିପାରୁଛନ୍ତି, ଇଏ ରହିଛି ମେମୋରାଣ୍ଡମ୍ ହାଉସିଂ ଅର୍ବାନ୍ ଡିପାର୍ଟମେଣ୍ଟରେ। ଯେହେତୁ ବର୍ତ୍ତମାନ 115ଟି ULB ରହିଛି, ମ୍ୟୁନିସିପାଲ କର୍ପୋରେସନ୍ ପାଞ୍ଚଟି, ମ୍ୟୁନିସିପାଲିଟି 48ଟି, NAC 62ଟି। Position of junior assistant is instrumental in ensuring smooth administrative ଅପରେସନକୁ smooth କରିବା ପାଇଁ file management, drafting, correspondence and coordination among various internal and external stakeholder ମାନଙ୍କ ସହିତ। They belong to OMMS cadre and Director Municipal Administration is the cadre controlling authority of the junior assistant appointed in different ULB of the state. The H and UD Department office ଅନୁସାରେ 18 ମସିହା ଚିଠି ଅନୁସାରେ 443ଟି ପୋଷ୍ଟ ସ୍ୟାଙ୍କସନ୍ ହେଇଥିଲା ପେ ଲେବୁଲ୍ 4ରେ, 19,900 ବେସିକ୍ ପେରେ ଲୋକାଲ ବଡ଼ି ଷ୍ଟେଟ୍ ମାନଙ୍କରେ। 31/8/23ର ଚିଠି ଅନୁସାରେ 30ଟି ଜୁନିୟର ଆସିଷ୍ଟାଣ୍ଟ BMC ପାଇଁ ସ୍ପେଶାଲ ରହିଥିଲା ଏବଂ at present total sanction strength cadre ରହିଛି 473। କ୍ୟାଟେଗୋରୀ ୱାଇଜ୍ ବ୍ରେକଅପ୍ ମଧ୍ୟ ଏହାକୁ ଆନେକ୍ସର ଏରେ ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ମଧ୍ୟରୁ 222 ଜଣ ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି। ଏବେ 251 ଜଣଙ୍କର ଆବଶ୍ୟକତା ରହିଛି ଭ୍ୟାକେନ୍ସି ବେସ୍ ଲେଭେଲ୍ ପୋଷ୍ଟରେ। ତ ଦେଖିପାରୁଥିବେ, ST ବର୍ଗ ପାଇଁ 106ଟି, SC ବର୍ଗ ପାଇଁ ରହିଛି 77ଟି, SEBCଙ୍କ ପାଇଁ ରହିଛି 53ଟି ଏବଂ UR ପାଇଁ ରହିଛି 237ଟି। ତ ସବୁଠାରୁ ବଡ଼ କଥା ରହିଛି, OMMS କ୍ୟାଡରରେ କାହିଁକି ଫିଲ୍ଅପ୍ କରାଯିବ ନା ସ୍ମୁଥ୍ ଅପରେସନ୍ ପାଇଁ। ତ ଦେଖନ୍ତୁ, ମେନ୍ ଇନ୍ ପୋଜିସନ୍ ରହିଛନ୍ତି କ୍ୟାଟେଗୋରୀ ୱାଇଜ୍ 39 ଜଣ, 24 ଜଣ ରହିଛନ୍ତି SC, ଏପଟେ ରହିଛନ୍ତି 42 SEBC ପାଇଁ, 117 ଜଣ ରହିଛନ୍ତି UR ପାଇଁ। ତ ଏଇଭଳି ଭାବେ 251ଟି ଭ୍ୟାକେନ୍ସି ଏରାଇଜ୍ ହେଇଛି, ଯାହାକି ଗୁଡ଼୍ ନ୍ୟୁଜ୍ ରହିଛି ପରବର୍ତ୍ତୀ ପିଢ଼ିର ପିଲାଙ୍କ ପାଇଁ। ଖୁବ୍ ଶୀଘ୍ର ଗୋଟିଏ ବର୍ଷ ଭିତରେ ଇଏ ଭ୍ୟାକେନ୍ସିକୁ ଫିଲ୍ଅପ୍ କରିବାକୁ ଯାଉଛନ୍ତି ସରକାର। OSSC ମଧ୍ୟ ଏ ଦାୟିତ୍ୱ ନେଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏହା ରହିଛି ଫିଟମେଣ୍ଟ 0.28 ଯଦି ହେଲା ତାହେଲେ କେବେ କେତେ ହେବ, ଏଠି ରହିଛି ପୁରା ଡିଟେଲ୍ସ ଲେବୁଲ୍ 1 ସେ ଲେବୁଲ୍ 5 ତକ୍। ତ ଆପଣ ଦେଖନ୍ତୁ, ଲେବୁଲ୍ 1ରୁ 5 ପର୍ଯ୍ୟନ୍ତ, ଯେଉଁଥିରେ ଲେବୁଲ୍ 5 ମଧ୍ୟରେ ଆମର ଓଡ଼ିଶାର 2200 ଗ୍ରେଡ଼୍ ପେ ହିଁ ସ୍ଥାନ ପାଇନାହିଁ, କାହିଁକିନା ଏହା ସେଣ୍ଟ୍ରାଲର ପେ ମ୍ୟାଟ୍ରିକ୍ସ, 2200 ଗ୍ରେଡ଼୍ ପେ କିଛି ନାହିଁ ସେଣ୍ଟ୍ରାଲରେ। ଲେବୁଲ୍ 1 ତ ଠିକ୍ ଅଛି ଆପଣଙ୍କର 1800, ଲେବୁଲ୍ 2 1900, ଲେବୁଲ୍ 3 ରହିଛି 2000। ଆପଣଙ୍କର ଲେବୁଲ୍ ଆହୁରି ମଝିରେ ବହୁତ ଗୁଡ଼ାଏ ରହିଛି। ଆମର ଲେବୁଲ୍ 6 2200 ଗ୍ରେଡ଼୍ ପେ ସ୍ଥାନ ପାଇଛି ଓଡ଼ିଶାରେ। ଏଠି ଲେବୁଲ୍ 4 ରହିଛି 2400 ଏବଂ ଲେବୁଲ୍ 5 ରହିଛି ଆପଣଙ୍କର ରହିଛି 2800। ତ ନିଶ୍ଚିତ ଭାବେ ଇଏ ରହିଛି ବଡ଼ ଖବର। ଏବଂ ଦେଖନ୍ତୁ, କେଉଁ ସେଲ୍ରେ ଆପଣ ଥିଲେ କେତେ ଟଙ୍କା ପାଇବେ। ତ 18,000 ଥିଲେ 41,000। ମନେକର 18,000 ଲେବୁଲ୍ 1 1800 ଗ୍ରେଡ଼୍ ପେରେ ଜଣେ 10 ବର୍ଷ କମ୍ପ୍ଲିଟ୍ କରିଛି ବା 8 ବର୍ଷ କମ୍ପ୍ଲିଟ୍ କରିଛି, ସେ ପାଉଛି 22,100। ତେବେ ସେ ପାଇବ 55,400। ସେହିପରି ଲେବୁଲ୍ 4 କଥା ଯଦି ଆମେ ବିଚାର କରିବା, 2400 ଗ୍ରେଡ଼୍ ପେ ପାଉଛି, 25,500। ତାର ମିନିମମ୍ 58,100 ହେବ। ଜଣର ପ୍ରଶ୍ନ ଅଛି, ମୁଁ ଆଜ୍ଞା 6 ବର୍ଷ କମ୍ପ୍ଲିଟ୍ କରି 29,600 ପାଉଛି, କେତେ ପାଇବି? 67,500 ପାଇବି। ଏ ଡିଟେଲ୍ ଆପଣ ଏଇ ସିଟ୍ରୁ ପାଇପାରୁଛନ୍ତି, ଯାହାକି ବଡ଼ ଖବର ରହିଛି ବର୍ତ୍ତମାନର। ତ ଆପଣ ଯେଉଁ ସେଲ୍ରେ ଥିବେ, ସେହି ଅନୁସାରେ ଏହି ପେଜ୍ଟିକୁ ଆପଣ ଯଦି ସ୍କ୍ରିନସଟ୍ ମାରିବେ, ହିସାବ କରିପାରିବେ ଆପଣଙ୍କର ଦରମା କେତେ ହେବାକୁ ଯାଉଛି। ଏବଂ ସବୁଠାରୁ ବଡ଼ କଥା ପଡ଼ିଛି 2200 ଗ୍ରେଡ଼୍ ପେର କଥା। 2000 ଆଉ 2400 ମଝିରେ ରହିଛି 2200 ଗ୍ରେଡ଼୍ ପେ। 49,500 ରହୁଛି ଆପଣଙ୍କର 2200 ଗ୍ରେଡ଼୍ ପେ ପାଇଁ, 2000 ଗ୍ରେଡ଼୍ ପେ ପାଇଁ ସର୍ବନିମ୍ନ ଦରମା। ଏଠି 58,100 ରହୁଛି। ତ ନିଶ୍ଚିତ ଭାବେ 2200 ଗ୍ରେଡ଼୍ ପେ ଆସୁଛି ଆଭରେଜ୍ 55,000 ଟଙ୍କାକୁ। ଏଠି ରଖନ୍ତୁ ରହିଛି, आठवें वेतन आयोग के आने वाले सैलरी से क्या फर्क पड़ेगा? 34,560 न्यूनतम वेतन होने का अनुमान। जो କୁହାଯାଉଛି 55,000 ହେଇଯିବ ମିନିମମ୍ ସାଲାରୀ, ତାହା ଭୁଲ। 34,560 ମିନିମମ୍ ସାଲାରୀ ହେବ ଏବଂ 17,280 ପ୍ଲସ୍ DA ମିଳିବ ପେନସନ୍। आठवें वेतन आयोग को लागू करने के ये ରହିଛି ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। ଏଇଟ୍ ପେ କମିଶନଙ୍କ କେତୋଟି ପ୍ରଶ୍ନ ଉତ୍ତର ରହି। एट्थ पे कमीशन की घोषणा किसने की? PM Modi. Eight पे कमीशन की घोषणा कब की? 16 जनवरी 2025 में। एट्थ पे कमीशन कब से लागू होगा? 1 जनवरी 2026 से। मिनिमम सैलरी कितना होगी? ତ ଏବେ ଚାଲିଛି ଯୋଜନା, ବିଭିନ୍ନ ପ୍ରକାର ମତ ଆସୁଛି। ସପ୍ତମ ପେ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର କେତେ ଥିଲା? ଦେଖନ୍ତୁ, 2.57 ଥିଲା। ଅଷ୍ଟମ ପେ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର କେତେ ଆସିବ, ତାହା ସାର୍ବଜନୀନ ହେଇନାହିଁ। 18,000 ଟଙ୍କା ଥିଲା ସପ୍ତମ ପେ କମିଶନରେ ସର୍ବନିମ୍ନ ଦରମା। ସପ୍ତମ pay commission minimum basic pay कैसे ହିସାବ ହୋଇଥିଲା, କେମିତି ହିସାବ ଥିଲା? ମିନିମମ୍ ବେସିକ୍ ପେରେ ଫିଟମେଣ୍ଟ ଫ୍ୟାକ୍ଟରକୁ ମଲ୍ଟିପ୍ଲାଏ କରାଯାଉଥିଲା, ଯାହାକି ସପ୍ତମ ବେତନ କମିଶନ ମଧ୍ୟ ରିପିଟ୍ ହେଇଛି। 2.57କୁ ଫ୍ୟାକ୍ଟରକୁ ମଲ୍ଟିପ୍ଲାଏ କରାଯାଇଥିଲା। 7,000 ଟଙ୍କା ମିନିମମ୍ ସାଲାରୀ ଥିଲା ଷଷ୍ଠ ବେତନ କମିଶନରେ, ଯାହାକି 17,990 ହେଇଥିଲା। ତାକୁ ରାଉଣ୍ଡ ଅପ୍ କରାଯାଇଥିଲା 18,000କୁ। ସେଇଭଳି ଦେଖିପାରିବେ, ଏଠି ଆମର ଯେହେତୁ 18,000 ଅଛି, 18,000କୁ 2.57ରେ ମଲ୍ଟିପ୍ଲାଏ କଲେ, ଯଦି ପୂର୍ବ ଫ୍ୟାକ୍ଟରକୁ ନିଆଯାଏ, ଅଧିକ ନିଆ ନଯାଏ, ତେବେ 46,260 ହିଁ ହେଉଛି। 46,260କୁ ରାଉଣ୍ଡ ଅପ୍ କଲେ ଆସୁଛି 46,000। ତ ବିଭିନ୍ନ ଚ୍ୟାନେଲରେ ବିଭିନ୍ନ କଥା ଆସୁଛି। ତ ଆମେ ଅନୁମାନ କରୁଛେ ଯେ 46,000 ପାଖାପାଖି ବା 35,000ରୁ 46,000 ମଧ୍ୟରେ ରେଞ୍ଜ କରିପାରେ ସର୍ବନିମ୍ନ ଦରମା। ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା ପରେ ଭାଇରାଲ ହେଉଛି projected eighth pay matrix table. ତ ନିଶ୍ଚିତ ଭାବେ ଦେଖନ୍ତୁ, ଲେବୁଲ୍ ଅନୁସାରେ ଆପଣଙ୍କର ସାଲାରୀ କେତେ ରହୁଛି। ଲେବୁଲ୍ 5 2400 ଗ୍ରେଡ୍ ପେକୁ ରଖାଯାଇଛି 66,600। ଲେବୁଲ୍ 4 2000 ଗ୍ରେଡ୍ ପେକୁ ରଖାଯାଇଛି 58,100। ତ ଏବେ ଆପଣଙ୍କର ସାଲାରୀ କେତେ ହେଉଛି, ଆପଣ ନିଜେ ହିସାବ କରନ୍ତୁ। ଏବଂ ଇଏ ରହିଛି ଲେବୁଲ୍ ଏବଂ ଦେଖିପାରୁଥିବେ 1, 2, 3, 4 up to 18। ଏପଟେ ସେଲ୍ ଗୁଡ଼ିକ 30 ପର୍ଯ୍ୟନ୍ତ ରହିଛି। ଆପଣ ଯେଉଁ ସେଲ୍ରେ ଥିବେ, ସେଇ ସେଲ୍ରେ, ସେଇ ଲେବୁଲ୍ରେ ଆପଣ ରାଇଟ୍ ସାଇଡ଼୍କୁ ଦେଖିବେ ବା ସେଇ ସେଲ୍କୁ ଅନୁମାନ କରିବେ, ଆପଣଙ୍କର ସେଲ୍ଟି କେତେରେ ରହିଛି, ଆପଣଙ୍କର ସାଲାରୀ କେତେ ହେଉଛି। ଅଷ୍ଟମ ବେତନ କମିଶନ ଲାଗୁ ହେଲେ ମଧ୍ୟ କାହାର ବଢ଼ିବନି ଦରମା। ତ ଆପଣମାନେ ଜାଣିଛନ୍ତି, କିଛି କ୍ୟାଟେଗୋରୀର କର୍ମଚାରୀ ଅଛନ୍ତି ଯିଏ ଏବେ ବି ସିକ୍ସଥ ପେ କମିଶନ ଅଣ୍ଡରରେ ଦରମା ପାଆନ୍ତି, ଆଉ କିଛି ଏବେ ସେଭେନ୍ଥ ପେ ପାଇଛନ୍ତି।
ସେମାନଙ୍କର ନିକଟ ଭବିଷ୍ୟତରେ ନାହିଁ ଅଷ୍ଟମ ବେତନ କମିଶନ, ଯାହାକି ସବୁଠାରୁ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।